ପାଖେଇ ଆସୁଛି ପିପିଲି ଉପନିର୍ବାଚନ, କମ୍ପୁଛି ମଇଦାନ, ଜୋରଦାର ହେଲାଣି ନିର୍ବାଚନୀ ପ୍ରଚାର। ପ୍ରାର୍ଥୀମାନଙ୍କୁ ଆକୃଷ୍ଟ କରି ନିଜ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରୁଛନ୍ତି ତିନି ଦଳର ପ୍ରାର୍ଥୀ। ରୋଡ ଶୋ ସହ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। କ୍ୟାମ୍ପେନିଂକୁ ସରଗରମ କରିବା ସହ ଚାଲିଛି ଜୋରଦାର ପ୍ରଚାର। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଜୋରଦାର ପ୍ରଚାର ଚଳାଇଛନ୍ତି। ଦଳୀୟ କର୍ମୀଙ୍କୁ ସାଙ୍ଗରେ ନେଇ ପଦଯାତ୍ରା, ମୋଟରସାଇକେଲ ରାଲିରେ ଗାଁକୁ ଗାଁ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆଜି ପ୍ରଚାର ମଇଦାନରେ ଯେ ଭାଜପାର ପ୍ରାର୍ଥୀ ରହିଛନ୍ତି ଆଶ୍ରିତ ପଟ୍ଟନାୟକ, ଡେଲାଙ୍ଗ ବ୍ଲକରେ ହିଁ ଆରମ୍ଭ କରିଛନ୍ତି ତାଙ୍କର ପ୍ରଚାର କାର୍ଯ୍ୟ। ଯଦି କହି ରଖିବା, ଏବେ ଅରିସଲ ପଞ୍ଚାୟତ ଏବଂ ଯେଉଁ ଖେଲାଉର ପଞ୍ଚାୟତ, ଏଇ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ଏ ପଞ୍ଚାୟତରେ ହିଁ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ଆସନ୍ତୁ ଆଲୋଚନା କରିବା, ପ୍ରଚାର କିଭଳି ରହିଛି ଆଜି?
ଦେଖନ୍ତୁ, ଆମେ ସବୁଦିନ ପରି ଆଜି ଗୋରଡ଼ିଆ ମଣ୍ଡଳର ଖେଲଉରୁ ଅରିସଲ ପଞ୍ଚାୟତରେ ଆମେ ଘର ଘର ବୁଲି ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବ ବୋଲି ଲୋକ ଭରସା କରୁଛନ୍ତି ଏବଂ ମୋଦିଙ୍କର ଜନହିତକରୀ ଯୋଜନା ତାଙ୍କ ପାଖରେ ପହଞ୍ଚିବ ବୋଲି ଆଶା ପ୍ରକଟ କରି ଭାରତୀୟ ଜନତା ପାର୍ଟିକି ସମର୍ଥନ ଜଣାଉଛନ୍ତି।
ଷ୍ଟାର କ୍ୟାମ୍ପେନ୍ ଠାରୁ ଦୂରରେ ରହିକି ଆପଣ ନିଜେ ହିଁ ସିଧାସଳଖ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କେମିତି ସାମ୍ନା କରୁଛନ୍ତି?
ଭାରତୀୟ ଜନତା ପାର୍ଟିର ମୋର ନେତୃମଣ୍ଡଳୀ ଆସିବେ, ଜନସାଧାରଣ ପହଞ୍ଚିବେ, କିନ୍ତୁ ମୁଁ ଯେହେତୁ ବିଧାନସଭାର ପ୍ରାର୍ଥୀ ଏବଂ ଜନସାଧାରଣଙ୍କ ସୁଖ ଦୁଃଖରେ 24 ଘଣ୍ଟା ଏ ଅଞ୍ଚଳରେ ରହିବି, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରୁଛି ଜନସାଧାରଣ ପାଖରେ କିଭଳି ଭାବରେ ଏ ନିର୍ବାଚନ ମଇଦାନରେ ସମସ୍ତଙ୍କ ପାଖରେ ପହଞ୍ଚିବି ଏବଂ ତାଙ୍କର ଯେଉଁ ଆଶା ରହିଛି, ଆଶା ବିଶ୍ୱାସ ରହିଛି, ଭାରତୀୟ ଜନତା ପାର୍ଟି ତାଙ୍କର ଆସ୍ଥା ପ୍ରକଟ କରାଇବି ଏବଂ ଭାରତୀୟ ଜନତା ପାର୍ଟିକି ଜିତେଇବା ପାଇଁ ଅକୁଣ୍ଠ ସମର୍ଥନ ଦିଅନ୍ତୁ ବୋଲି ତାଙ୍କର ପ୍ରଣାମ ଜଣାଇ ଆଶୀର୍ବାଦ ଭିକ୍ଷା କରୁଛି।
ନିଶ୍ଚିତ ଭାବେ ଡେଲାଙ୍ଗ ପିପିଲି ଅଞ୍ଚଳର ଯେଉଁ ଭୋଟର ରହିଛନ୍ତି ତାଙ୍କର ଆଶୀର୍ବାଦ ନେବେ, ଆଉ ଯେଉଁ ମଇଦାନ ରହିଛି, ନିର୍ବାଚନ ମଇଦାନ ରହିଛି, ଉପନିର୍ବାଚନ, ସେଥିରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ, ଏହି ଆଶା ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ଭାଜପାର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।